ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ମଧୁସୂଦନ ନାୟକ ଆପଣଙ୍କୁ ମା ଶାରଳା ଆଷ୍ଟ୍ରୋଲୋଜି ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, କିଛି ଦମ୍ପତି ଅଛନ୍ତି, ବିବାହର 5-10 ବର୍ଷ ବିତି ଯାଇଥିଲେ ମଧ୍ୟ ସନ୍ତାନ ସୁଖରୁ ବଞ୍ଚିତ ଅଛନ୍ତି। ତେବେ ଏଥିରୁ କେମିତି ଉଦ୍ଧାର ପାଇବେ, ଆସନ୍ତୁ ଜାଣିବା। ନିସନ୍ତାନ ଯୋଗ ଦେଖାଦେଲେ ପୁରୁଷର ବୀର୍ଯ୍ୟଦୋଷ କିମ୍ବା ସ୍ତ୍ରୀ ବନ୍ଧ୍ୟାଦୋଷ ନିବାରଣ ପାଇଁ ଏବଂ ପୂର୍ବଜନ୍ମର ଋଣମୁକ୍ତି ପାଇଁ ଉଭୟ ସ୍ୱାମୀ ସ୍ତ୍ରୀ ଗୋସେବା କରିବା ନିହାତି ଜରୁରୀ ଅଟେ। ଏହାଦ୍ୱାରା ପୂର୍ବଜନ୍ମର ଋଣରୁ ମୁକ୍ତି, ଇହ ଜନ୍ମରେ ଧର୍ମ ଭାବନା କରି 33 କୋଟି ଦେବାଦେବୀଙ୍କର ବରଲାଭ କରି ସୁସନ୍ତାନ ପ୍ରାପ୍ତି ହେବ। ଧର୍ମଶାସ୍ତ୍ର କହେ, ଗୋମାତା ଦେହରେ 33 କୋଟି ଦେବାଦେବୀ ବାସ କରୁଛନ୍ତି। ମୁଖେ ବ୍ରହ୍ମା, କଣ୍ଠେ ବିଷ୍ଣୁ, ନେତ୍ର ରୁଦ୍ର ପ୍ରତିଷ୍ଠିତ, ମଧ୍ୟେ ଦେବ ଗଣ ସର୍ବେ, ଲୋମକୂପେ ମହର୍ଷୟ। ନାଗାପୁଚ୍ଛେ ଖୁରାଶ୍ରୀରେଷୁ ଯେଚାଷ୍ଟୌ କୁଳପର୍ବଣ, ଏତା ଦେବା ଅଭିଷିକ୍ତ ସାଧେନୁ ବରଦାସ୍ତୁ ମେ। ସମସ୍ତ ଦେବଗୁଣରେ ବିଭୂଷିତ ଗୋସେବା କରେ ଅନେକ ପାପକ୍ଷୟ ହୁଏ, ପୂର୍ବଜ ଋଣରୁ ମୁକ୍ତି ମିଳେ। ପୌରାଣିକ ତଥ୍ୟ ଅନୁସାରେ ମହାରାଜା ଦିଲ୍ଲୀପ ଓ ରାଣୀ ସୁଦକ୍ଷିଣା ବଶିଷ୍ଠଙ୍କ ଆଶ୍ରମ ରହି ସନ୍ତାନ ପ୍ରାପ୍ତି ନିମିତ୍ତ ବଶିଷ୍ଠଙ୍କ ଗୋସେବା କରିଥିଲେ। ଭଗବାନ କୃଷ୍ଣ ନିଜେ ଗୋଚାରଣ କରି ମାନବ ସମାଜକୁ ଗୋସେବାର ମହତ୍ତ୍ୱ ଜଣାଇ ଦେଇ ଯାଇଛନ୍ତି। ତେଣୁ ସନ୍ତାନ ପ୍ରାପ୍ତି ନିମନ୍ତେ ଓ ସୁଖ ସମ୍ପଦ ପ୍ରାପ୍ତି ନିମିତ୍ତ ପ୍ରତ୍ୟେକ ହିନ୍ଦୁ ପରିବାର ଗୋପାଳନ ଓ ଗୋସେବା କରିବା ନିହାତି ଜରୁରୀ ଅଟେ। ଜୟ ଜଗନ୍ନାଥ।